ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇଁ।
ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ଏଟାକୁ ସେନାପତି ଦିବସରେ ସ୍ୱପ୍ନ ଦେଖିଲେ। ଆସ, ଆସ।
ପଦ୍ମ ଚୁମି ପାରେ କି ଭ୍ରମର,
ଓ ପଦ୍ମ ଚୁପି ପାରିବ ନାହିଁ ସେଇ ଭ୍ରମର ଯାକ। ତାପରେ କଣ ହେଲା ରାଜକୁମାରୀ ମଣିକର୍ଣ୍ଣିକା?
ପାପ ବୋଲି ପରେ କି କାସର।
ନାଇଁ ରାଜକୁମାରୀ ମଣିକର୍ଣ୍ଣିକା, ନାଇଁ। ଆରେ, ତମେ କେମିତି କହୁଛ?
ପଦ୍ମ ଚୁମି ପରେ କି ଭ୍ରମର, ପାପ ବୋଲି ପରେ କି କାସର। ତୁମେ ବାମନ ହେଇ କିପରି,
ନାଇଁ ନାଇଁ ରାଜକୁମାରୀ ମଣିକର୍ଣ୍ଣିକା, ନାଇଁ।
ତୁମେ ବାମନ ହେଇ କିପରି ଚନ୍ଦ୍ରମାକୁ ହାତ ମାରୁଛ?
ଓ
ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ହେଲେ କଣ କରିବି? ମୁଁ ତ ତମକୁ ଭଲ ପାଇଛି। ଭଲ। ଆରେ ଆସ, ଆରେ ଆସ କହୁଛି। ହାୟ ହାୟ, ଲୋକ ଚିହ୍ନା ଏ ଶୁଆଇ ଦଉନି ମତେ ସେଇ ରାତି ସାରା। ହେଲେ କେମିତି ରାଜକୁମାରୀ ମଣିକର୍ଣ୍ଣିକା ଏଇନାକେ ସେନାକୁ ସେନାପତିଟା ଦିବସରେ ସ୍ୱପ୍ନଟା ଦେଖିଲା କେତେବେଳେ? ହଁ।
ତମେ ନିଶ୍ଚୟ ଦିବସରେ ଏଇ ସ୍ୱପ୍ନ ଦେଖୁଛ ଆଉ ଭୁଲି ଯାଉଛ ଯେ ତମେ ହଉଛ ଆମ ରାଜବାଡ଼ିର ଚାକର, ଆଉ ତମେ ହଉଛ ଆମ ରାଜବାଡ଼ିର ଜଣେ ପୋଷା କୁକୁର।
ଆଚ୍ଛା। ସରି।
ତମେ ହଉଛ ଆମ ରାଜବାଡ଼ିର ଜଣେ ପୋଷା କୁକୁର।
ସରି ହରମଜାଦି ରାଜକୁମାରୀ, ଏ ରାଜକୁମାରୀ, ତୋ ଇଜ୍ଜତଟାକୁ ମତେ ଜଳାଜମି ବୁକିଂ ନାହିଁ। ରାଜକୁମାରୀ, ତମର ଯୋଉ ସୁନ୍ଦର ଚେହେରା ନା, ମୋ ଆଖି ଲୋକ ଦେଖ ଶୋଇ ରହିଯାଇଛି। କଣ ପଚର ପୋଷା କୁକୁର, ତାପରେ କେମିତି କାମୁଡ଼ି କାମୁଡ଼ି ଆଇଲା କରିବ। ଆସ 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 ରାଜକୁମାର ମଣିକର୍ଣ୍ଣିକା।
ପିତା, ରକ୍ତମନ ପିତା।
ହେଲେ ମତେ ତୋର କ୍ଷମା ନାହିଁ।
ମହାରାଜ, ଆପଣ କିନ୍ତୁ ଏ ସମୟରେ ଆସିବାଟା ଠିକ କଲେନି, କାହିଁକି ନା ଆପଣ ତ ଭବିଷ୍ୟତରେ ମୋର ଭାବି ଶ୍ୱଶୁର ହେବାକୁ ଯାଉଛନ୍ତି ନା?
ଶୟତାନ, ତତେ ମୁଁ କିଛି କହିନି ବୋଲି ବଢି ବଢି କଥା କହିଚାଲିଛୁ।
ନା ମହାରାଜ, ନାଇଁ। ମଣିପୁର ଦେଶର ରାଜା ସତ୍ୟବ୍ରତ ସମ୍ମୁଖରେ ଏ ଛାର ସେନାପତି ତ କଣ ବଢି ବଢି କଥା କହିବ? ନାଇଁ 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 ନାଇଁ, କହିବ, ଠିକ ସେଇଦିନ କହିବ ଯୋଉଦିନ ତମେ ମୋ ପ୍ରେମକୁ ବାଧା ଦେବାକୁ ଚେଷ୍ଟା କରିବ, ଠିକ ସେଇଦିନ ନାଗେଶ୍ୱର ନାଗୁଆ ସେନାପତି ନିଶ୍ଚୟ କହିବ।
ରେ ବିଶ୍ୱାସଘାତକ, ଆରେ ତୋର ଚେଲା ମୋ ପୋଷା କୁକୁର କହୁଛୁ ବଡି ମା କଥାରେ।
ମହାରାଜ, ନାଇଁ।
ଆରେ ତୋର ଚୋର ମୋ ପୋଷା କୁକୁର କହୁଛୁ ବଡି ମା କଥାରେ। ମୋର ଘରରେ ମୋର ଥିଲୁ ମତେ ବଡ ବେକରେ, ଲଜ୍ଜା ନାହିଁ କି ତତେ? ବିଶ୍ୱାସରେ ବିଷ ମତେ ରେ, ଲଜ୍ଜା ନାହିଁ କି ତତେ? ବୀରପଣ ଦେଖି ସେନାପତି କରି ରଖିଥିଲି ତତେ ମୁହିଁରେ। ବୀରପଣ ଦେଖି ସେନାପତି କରି ରଖିଥିଲି ତତେ ମୁହିଁରେ। ରକ୍ଷ କହି ସଜିଲୁ ମୁଖ ତୋର ଲଜ୍ଜା ନାହିଁ ରେ। ଆରେ ମନ୍ଦ ପ୍ରକୃତି, ଆଜି ନିଶ୍ଚୟ ପାଇବୁ ସାଥିରେ। ଆରେ ମନ୍ଦ ପ୍ରକୃତି। ମହାମନ୍ତ୍ରୀ, ଯଥାଶୀଘ୍ର ରମ୍ପଟକୁ ନେଇ କାରାଗାର ଭିତରେ ବନ୍ଦୀ କରିଦିଅ।
ମହାରାଜ, ଠିକ ଅଛି ମହାରାଜ। ସେନାପତି ମହାଶୟ, ଆପଣ ହେଉଛନ୍ତି ଏ ରାଜ୍ୟର ରକ୍ଷକ।
ହଁ।
ଆଉ ଏତ କିଛି କାମ କରୁଛନ୍ତି ନା, ମତେ ଲାଜ ମାଡୁଛି। ରାଜାଙ୍କ ଆଦେଶ ପାଇଛି ଯେତେବେଳେ ମୁଁ ନିଶ୍ଚୟ ଆପଣଙ୍କୁ ବନ୍ଧନ କରିବି। ହଁ ହଁ, ମୁଁ ବନ୍ଧନ କରିବି।
ନାଇଁ ରେ ମନ୍ତ୍ରୀ, ନାଇଁ, ନାଇଁ, ଛାଡ଼ ଛାଡ଼ କହୁଛି। ଶଳା ଗୋଟାଏ ସାମାନ୍ୟ ମନ୍ତ୍ରୀଟା ହୋଇ ଛୁଟି ଆସିଛି ନାଗେଶ୍ୱର ନାଗୁଆ ସେନାପତିକୁ ବନ୍ଦୀ କରିବା ପାଇଁ। ବାସ୍, ତୋର ମଧ୍ୟ ମନେ ରଖିବା ଉଚିତ, ତୋ ଯୋଉ ମସ୍ତକରେ ଯୋଉ ମନ୍ତ୍ରୀ ପଗଡ଼ିଟା ପିନ୍ଧିଛୁ, ତୋ ଶରୀରରେ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି, ନାଗେଶ୍ୱର ନାଗୁଆ ସେନାପତି ତୋର ସେ ଦିଟାକୁ ସବୁଦିନ ପାଇଁ ବନ୍ଦ କରିଦିଏ। ତାହେଲେ ତୁ କାହାକୁ ବନ୍ଦ କରିବୁ ଶଳା ମନ୍ତ୍ରୀ? ଲଳିତ ସୁସ୍ଥ ମସ୍ତିଷ୍କରେ ଭାବ ତ କୋଉଟା କରିବା ଉଚିତ ଆଉ କୋଉଟା କରିବା ଅନୁଚିତ।
ନାଇଁ ନାଇଁ ସେନାପତି, ନାଇଁ, ମତେ କ୍ଷମା କରିଦିଅ ସେନାପତି, ମତେ କ୍ଷମା କରିଦିଅନ୍ତୁ।
ଦେଶର ମନ୍ତ୍ରୀର କଥାରେ ଦେଶର ପରିବର୍ତ୍ତନ ହେଇଯିବ, ଏ ଚିନ୍ତାଧାରା ମନେ ଥିଲା। ତଥାପି ଠିକ ଅଛି। ଆବେ ଶଳା ମନ୍ତ୍ରୀ, ମୁଁ ତୋତେ ଜୀବନରୁ ମାରି ନ ଦେଇ ଏଇନା ମୁଁ ତତେ ଛାଡ଼ି ଦଉଛି ବେ ଶଳା ମନ୍ତ୍ରୀ।
ସେନାପତି,
ନା ବିଶ୍ୱାସଘାତକ, ସାମାନ୍ୟ ମାତ୍ର ସହିତ ପୁଣି ବଳର ପ୍ରଗତି ଖାଉଛୁ। ତେବେ ତୋର ଶକ୍ତି ଅଛି, ଧର ଅସ୍ତ୍ର, କର ବିଜନ।
ବାସ୍, ତେବେ ଡେରି କାହିଁକି? ଉଠା ଅସ୍ତ୍ର ରାଜା ସତ୍ୟବ୍ରତ, ଉଠା ଅସ୍ତ୍ର, ବାସ୍, ଉଠା ଅସ୍ତ୍ର।
ସତ୍ୟବ୍ରତ, ଏବେ ଠିକ ବୁଝିପାରୁଥିବ ଏ ନାଗେଶ୍ୱର ନାଗୁଆ ସେନାପତିର ଶକ୍ତିଟା କେତେ। ତଥାପି ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ତୁମ ପ୍ରେମକୁ ଏମିତି ବାଧା ଦେବାକୁ ଚେଷ୍ଟା କରୁଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତ ତତେ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି ବେ ରାଜା ସତ୍ୟବ୍ରତ।
ବିଶ୍ୱାସଘାତକ, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି। ମୋ ଝିଅ ମଣିକର୍ଣ୍ଣିକା ତୋର କଣ ଦୋଷ କଲା ଯେ ଶେଷରେ ତା ସହିତ ତୁ ବଳାତ୍କାର କରୁଛୁ ନା?
ଓ,
ତୁ ମତେ କହିଥାନ୍ତୁ,
କଣ କହିଥାନ୍ତେ?
ଧନ ସମ୍ପତ୍ତି ରାଜ୍ୟ ଦରକାର,
ନାଇଁ ରାଜା, ନାଇଁ।
ସେସବୁ ମୁଁ ତତେ ଅର୍ପଣ କରି ରାଜ୍ୟ ଛାଡ଼ି ଏକା କୁଆଡ଼େ ଚାଲି।
ରାଜା ସତ୍ୟବ୍ରତ, ଏଠି ତ କଥା ସଇଲା, ହେଲେ ଏଇଠୁ ଆରମ୍ଭ ହବ ଏ ନାଗେଶ୍ୱର ନାଗୁଆ ସେନାପତିର ଭିନ୍ନ ଏକ ଇତିହାସ। ଆବସର ମତେ ରାଜା ମସ୍ତକରେ ଯୋଉ ସ୍ୱର୍ଣ୍ଣ ମୁକୁଟଟା ଝୁଲୁଛି, ରାଜା ମସ୍ତକରୁ ସେଇ ସ୍ୱର୍ଣ୍ଣ ମୁକୁଟଟା କାଢି ଆଣି ମୋ ମସ୍ତକରେ ଝୁଲେଇ ଦେ।
ସେନାପତି,
ରାଜା ମକୁଟ କିମ୍ବା ରାଜା ପୋଷାକ ମୁଁ ତତେ ଦେଇପାରିବିନି। ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି।
ମୁଁ ହେଇଯିବି।
ସେନାପତି,
ଏଇ ରାଜମୁକୁଟକୁ ପାଇବାକୁ ହେଲେ ମତେ କେତେ ଯେ ତପସ୍ୟା କରିବାକୁ ପଡିଥିଲା। ହେଲେ ଆଜି ଏଇ ରାଜମୁକୁଟଟା ମୋ ହାତ ମୁଠାକୁ ଚାଲି ଆସିଛି ମାନେ ମୁଁ ବହୁତ ଖୁସି ରାଜା ସତ୍ୟବ୍ରତ, ମୁଁ ବହୁତ ଖୁସି।
ଆପଣ ତ ରାଜା ମୁକୁଟ ପାଇସାରିଛନ୍ତି।
ରାଜକୁମାରୀ ମଣିକର୍ଣ୍ଣିକା, ଆଜି ଦିନଠାରୁ ତମ ବାପା ରାଜା ସତ୍ୟବ୍ରତଟା ମୋ ସେଇ ଅନ୍ଧାରିଆ କୋଠରୀ ଭିତରେ ସବୁଦିନ ପାଇଁ, ସବୁଦିନ ପାଇଁ ବନ୍ଦୀ ହେଇଗଲା, ବନ୍ଦୀ ହେଇଗଲା।
ଏମିତି ଭାଗ୍ୟ କାହାର ଥାଏ, ବାପଠାରୁ ଝିଅ ଆଜି ଅଲଗା ହୁଏ। ଏମିତି ଭାଗ୍ୟ କାହାର ଥାଏ, ବାପଠାରୁ ଝିଅ ଆଜି ଅଲଗା ହୁଏ। ବିଧାତା ଖେଳିଲା ତୁମେ ପିତା ଖେଳ, ପୁଣ୍ୟର ହାତରେ କବିଙ୍କର ବେଳ। ବିଧାତା ଖେଳିଲା ତୁମେ ପିତା ଖେଳ, ପୁଣ୍ୟର ହାତରେ କବିଙ୍କର ବେଳ। ସବୁ ଦେଖି ଦୁନିଆରେ, ସବୁ ଦେଖି ଦୁନିଆରେ ହୁଏ ଆଜି ସାନା। ସେନାପତି ରାୟ ସେନାପତି ରାୟ ସେନାପତି ରାୟ ସେନାପତି ରାୟ ସେନାପତି ରାୟ ସେନାପତି ରାୟ ସେନାପତି ରାୟ
ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ଯଦି ଚାହିଁଥାନ୍ତି ଏଇ କ୍ଷଣି ତମକୁ ମୋ ଲକ୍ଷ୍ୟସ୍ଥଳକୁ ନେଇ ଚାଲି ଯାଇଥାନ୍ତି। ହେଲେ ମୁଁ ସେମିତି ଭୁଲ କରିବିନି, କାହିଁକି ନା ଏ ନାଗେଶ୍ୱର ନାଗୁଆ ସେନାପତି ତମକୁ ଭଲ ପାଇଛି ଲୋ, ଭଲ। ଅପେକ୍ଷା କରିବି 7 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବି। ଯେଉଁଦିନ ଥିବ, ଯେଉଁଦିନ ତମ ମୁଣ୍ଡରେ ଥିବ ନାଲି ଧୂଳି, ତମ ମଥାରେ ଥିବ ନାଲି ସିନ୍ଦୁର, ସେଦିନ ଆସିବ ତମକୁ ମୋ ଲକ୍ଷ୍ୟସ୍ଥଳକୁ ନେଇକି ଚାଲିଯିବେ। ଆସୁଛି, ଆସୁଛି ରାଜକୁମାରୀ ମଣିକର୍ଣ୍ଣିକା, ଆସୁଛି।
ତୁମ ପିତାଙ୍କୁ